ବର୍ତ୍ତମାନ ବିଜେଡିରେ ଗୋଟେ ବଡ଼ ସମସ୍ୟା ହେଉଛି, ଜଣେ ନେତା ନବୀନ ବାବୁ, ତାପରେ ଆଉ ସେକେଣ୍ଡ ପାୱାର ଷ୍ଟ୍ରକ୍ଚର କିଛି ନାହିଁ। ଆଗରୁ ବବି ଦାସ ଥିଲେ, ପାଣ୍ଡିଆନ ଥିଲେ, ବ୍ୟୁରୋକ୍ରାସି ହେଲ୍ପ କରୁଥିଲା, କିନ୍ତୁ ଏବେ ତାଙ୍କୁ ନିଜେ ଫୋନ କରିବା ପାଇଁ ପଡୁଛି ଯୁବ ବିଧାୟକମାନଙ୍କୁ, ନେତାମାନଙ୍କୁ, କ'ଣ ଚାଲିଛି, ମେଳି ଚାଲିଛି, ତାଙ୍କୁ ଯାହା ଇନପୁଟ ମିଳୁଛି। ଆଉ ଜଣେ କେହି ସେକେଣ୍ଡ ମ୍ୟାନ୍ ନାହାନ୍ତି ତାଙ୍କର ସେକେଣ୍ଡ ଇନ୍ କମାଣ୍ଡ, ଯିଏ ଫୋନ କରି କହିପାରିବେ ଯେ ପାର୍ଟି ଏଇଆ ଚାହୁଁଛି। କେବଳ ୱାନ୍ ମ୍ୟାନ୍ ଶୋ ହେଇଯାଇଛି ଏବଂ ଆଉ କେହି ଫୋନ କଲେ କେହି ତାଙ୍କ କଥା ଶୁଣିପାରିବେନି। ପାଣ୍ଡିଆନ ଗୋଟେ ସମୟରେ ଫୋନ କଲେ ତାଙ୍କ ଭିତରେ ଗୋଟେ ଆତଙ୍କ ଖେଳି ଯାଉଥିଲା। ଆଜିର ଦିନରେ ପାଣ୍ଡିଆନ ତ
ପାଣ୍ଡିଆନ ନୁହଁ, ସେଟା କ୍ଷମତା।
କ୍ଷମତା। ବର୍ତ୍ତମାନ ସମୟରେ କେହି ଜଣେ ନାହାନ୍ତି ପାର୍ଟି ଷ୍ଟ୍ରକ୍ଚରରେ ନବୀନ ବାବୁଙ୍କ ବ୍ୟତିରେକେ, ଯିଏ ଫୋନ କଲେ ଜଣେ କିଏ ଶୁଣିବ ଭୁବନେଶ୍ୱର।
କ୍ଷମତା ଚାଲିଗଲେ ନେତୃତ୍ୱ ରଖିବା କେତେ କଷ୍ଟକର। ତାଙ୍କର ବିକଳ୍ପ ନେତୃତ୍ୱ ଦଳ ଭିତରେ ନାହାନ୍ତି ହେଇପାରେ, କିନ୍ତୁ ତାଙ୍କୁ ଯାଉ କେହି କହିବେ ନାହିଁ, ସବୁ କଥା ଶୁଣିଯିବେ, ଏ ଅବସ୍ଥା ଆଉ ନାହିଁ। ଯୋଉଟା ଆଜି ସନାତନ ଯେତେବେଳେ ସେ ପଚାରିଲେ ସନାତନ ମହାକୁଡ଼, ସନାତନ ମହାକୁଡ଼ କି ଛୋଟିଆ ଲୋକ ନୁହଁ। ସନାତନ ମହାକୁଡ଼ ବିଜେଡିର ଜଣେ ଅନୁଗତ ସଦସ୍ୟ ନୁହନ୍ତି। ଗତ ଥରେ ସ୍ୱାଧୀନ ବିଧାୟକ ସେ ଆସିଥିଲେ, ଏଇ ନିର୍ବାଚନ ସେ ଛିଡ଼ା ହେଇଛନ୍ତି। ବିଜେଡି ସହିତ ତାଙ୍କର 7-8 ବର୍ଷ ସମ୍ପର୍କ ଥାଇପାରେ, କିନ୍ତୁ ସିଏ ଜାଣିଛନ୍ତି ବିଜେଡି ଦ୍ୱାରା ସେ ଲାଭବାନ ଯେତିକି ହେଇଛନ୍ତି, କ୍ଷତିଗ୍ରସ୍ତ ଅଧିକା ହେଇଛନ୍ତି। ତେଣୁ ବିଜେଡିର ସେ ଅନୁଗତ ସଦସ୍ୟ ନୁହନ୍ତି, କିନ୍ତୁ ବିଜେଡିରେ ନବୀନ ପଟ୍ଟନାୟକକୁ ବ୍ୟତୀତ କିନ୍ତୁ ଦ୍ୱିତୀୟ ନେତା ନାହିଁ ନା ବାହାରେ ଅଛି କିଛି। ତେଣୁ ନବୀନ ପଟ୍ଟନାୟକ ଉପରେ ଆସ୍ଥା ରଖି ସେ ରାଜନୀତି କରୁଛନ୍ତି, ତା ବର୍ତ୍ତମାନ ପାଇଁକା ହେଇପାରେ, କିନ୍ତୁ ପ୍ରକୃତରେ ନୁହେଁ। ସେଇଥିପାଇଁ କେନ୍ଦୁଝର ଜିଲ୍ଲାରେ ସିଏ ସବୁ ବିଶେଷ ଭାବରେ ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ଚରଣ ମାଝୀ, ଯାହାଙ୍କ ସାଙ୍ଗରେ ତାଙ୍କର ମଧ୍ୟ ସମ୍ପର୍କ ଭଲ, ସେ ସମ୍ପର୍କକୁ ଉନ୍ମୁକ୍ତ କରିଛନ୍ତି। ଆଜି ସେ କହୁ କହୁ ମଧ୍ୟ କହିଦେଲେ ଯେ ମୋହନ ଚରଣ ମାଝୀ,
ସନାତନ ମହାକୁଡ଼ ସେ ମୋହନ ମୁଖ୍ୟମନ୍ତ୍ରୀ।
ମୋହନ ଚରଣ ମାଝୀ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେ କଣ ବିଜେପି ମୁଖ୍ୟମନ୍ତ୍ରୀ ନୁହନ୍ତି, ବିଜେପି ନେତା ନୁହନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେଇ ଜାଗାରେ ଭେଟୁଛି ମୁଁ ତାଙ୍କୁ। ମାନେ ସେ ନିଜ ଜିଲ୍ଲାର ଲୋକ, କାଲି ସକାଳ ହବ। ଏବଂ ମୋହନ, ଆପଣ ଯୋଉ କହୁଛନ୍ତି ସନାତନ ମହାକୁଡ଼ଙ୍କର ଗୋଟେ ଷ୍ଟ୍ରଗଲିଂ ଲାଇଫ, ଗୋଟେ ଷ୍ଟ୍ରଗଲ ଭିତରେ ଆସିଛନ୍ତି, ଜଣେ ଶ୍ରମିକ ଭାବରେ ଉପରକୁ ଉଠିଛନ୍ତି।
ନାଇଁ, ସେ କଥା ବ୍ୟତୀତ ଶ୍ରମିକ ଭାବରେ ଆସିଛନ୍ତି, ଷ୍ଟ୍ରଗଲ କରିଛନ୍ତି। ରବିବାବୁ, ଆପଣ ବି ଷ୍ଟ୍ରଗଲ ବହୁତ କରିଛନ୍ତି, ମୁଁ ବି ଷ୍ଟ୍ରଗଲ କରିଛି। ଯୋଉମାନେ ଏଇ ଭିଡିଓ ଦେଖୁଛନ୍ତି ସମସ୍ତଙ୍କ ଜୀବନରେ ଷ୍ଟ୍ରଗଲ ଅଛି। ଏଠି ଇମ୍ପୋର୍ଟାଣ୍ଟ ହେଉଛି ଅଲଗା କଥା। ଅଲଗା କଥା ହେଉଛି, ଗତ 10 ବର୍ଷ ଭିତରେ ଆପଣ ଦେଖିବେ କେଉଁଝର ଜିଲ୍ଲାର ଏଇ ନେତାଙ୍କର ମହତ୍ୱାକାଂକ୍ଷା। ତାଙ୍କ ପାଖରେ ବହୁତ ଟଙ୍କା ଅଛି। ଇଏ ବିଜେଡିକୁ ଖୁସିରେ ଆସିନାହାନ୍ତି, ଚାପର ବଶବର୍ତ୍ତୀ ହେଇଛନ୍ତି। ଇଏ ତ ସ୍ୱାଧୀନ ଥିଲେ ଗୋଟେ ସମୟରେ, ଚାପର ବଶବର୍ତ୍ତୀ ହେଇଛନ୍ତି। 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାକୁ ଗଭର୍ଣ୍ଣମେଣ୍ଟ ସିଜ୍ କରିଛି, ତାଙ୍କୁ ପୋଲିସର ଭୟ ଦେଖାଇ ଦିଆଯାଇଛି, ଯାହା ଫଳରେ ସେ ବିଜୁ ଜନତା ଦଳକୁ ଆସିଲେ। ସେ ଚାହୁଁଥିଲେ ପୁରା କେଉଁଝର ମୋ କଣ୍ଟ୍ରୋଲରେ ରହିବ। ନିଜକୁ ମୁଖ୍ୟମନ୍ତ୍ରୀ ଭାବରେ ବି ଗୋଟିଏ ସମୟରେ ସେ ପ୍ରୋଜେକ୍ଟ କରୁଥିଲେ। ତାଙ୍କର ଫଟୋ ସବୁ ଚାରିଆଡ଼େ ମରା ହେଇଥିଲା, ଆପଣ ଯଦି ଆପଣଙ୍କର ମନେ ଥିବ। ପରବର୍ତ୍ତୀ ସମୟରେ ହେଲା କ'ଣ? ପରବର୍ତ୍ତୀ ସମୟରେ ସନାତନ ମହାକୁଡ଼ ବାଧ୍ୟ ହେଲେ ବିଜୁ ଜନତା ଦଳରେ ମିଶିବା ପାଇଁ। ମିଶିବା ପରେ ଆଉ ଗୋଟେ ଯେତେବେଳେ 19 ଇଲେକ୍ସନ ଆସିଲା, 19 ଇଲେକ୍ସନରେ ସିଏ ଆଉ ତାଙ୍କୁ ପାର୍ଟି ଟିକେଟ ଦେଲା ନାହିଁ। ତାଙ୍କ ମନୋନୀତ କ୍ୟାଣ୍ଡିଡେଟ୍ କେଉଁ ତାଙ୍କ ନିର୍ବାଚନ ମଣ୍ଡଳୀ ଚମ୍ପୁଆରେ ଜିତିଲେ। ଜିତିଲା ପରେ ସିଏ ଆଉ ତାଙ୍କ କଣ୍ଟ୍ରୋଲରେ ରହିଲେ ନାହିଁ।
କଣ୍ଟ୍ରୋଲ ନ ରହିବାର କାରଣ ହେଉଛି ଏଠୁ ଦଳର ନେତାମାନେ ତାଙ୍କୁ
ତାଙ୍କ ସହିତ, ହଁ, ତାଙ୍କୁ ଇମ୍ପୋର୍ଟାନ୍ସକୁ କମେଇ ଦିଆଗଲା, ଗୌଣ କରିଦିଆଗଲା ସନା ମହାକୁଡ଼।
ଅପରପକ୍ଷରେ ତାଙ୍କୁ ସବୁବେଳେ, ସେ ନିଜେ କହି, ତାଙ୍କୁ ସବୁବେଳେ ସେ ବବି ଦାସ ହୁଅନ୍ତୁ, ଅନ୍ୟାନ୍ୟ ନେତାମାନେ ହୁଅନ୍ତୁ, ତାଙ୍କୁ ସବୁବେଳେ ବ୍ଲାକମେଲ କରି ସବୁବେଳେ ସବୁ କଥାରେ ଟଙ୍କା ଦିଅ। ଯଦିଓ ଗୋଟେ ସମୟରେ ସେଇ ସମୟ ସେ ସିଦ୍ଧାନ୍ତ କରିନେଇଥିଲେ ନୂଆ ଦଳ କରିବେ ବୋଲି। ଆପଣ ଜାଣିଛନ୍ତି, ଗୋଟେ ସମୟରେ ନିଷ୍ପତ୍ତି କରିଥିଲେ ନୂଆ ଦଳ କରିବେ ବୋଲି। ନୂଆ ଦଳ ରେଜିଷ୍ଟ୍ରେସନ ମଧ୍ୟ ହେଇଯାଇଥିଲା, ସବୁ ପ୍ରସ୍ତୁତି କରିସାରିଥିଲେ। କିନ୍ତୁ ଏଗେନ୍ ତାଙ୍କ ପ୍ରେସର ଦିଆଗଲା, ବ୍ଲାକମେଲିଂ କରାଗଲା, ପୋଲିସର ଧମକ ଦିଆଗଲା, ହଇରାଣ କରାଗଲା। ସେ ପୁଣି ସକମ କଲେ ଏବଂ ଶେଷରେ ହେଲା ଏଇ ନିର୍ବାଚନରେ ସେ ବିଜେଡିର ପ୍ରାର୍ଥୀ ହେଇଗଲେ। କିନ୍ତୁ କଥା ଆପଣ କୁହନ୍ତୁ।
କିନ୍ତୁ ବିଜେଡିରେ ପ୍ରାର୍ଥୀ ହେବା ପୂର୍ବରୁ ଯାହା ଆଲୋଚନା ହଉଥିଲା ସେତେବେଳେ, ସିଏ କହୁଥିଲେ ଯେ ମୁଁ ଏଥର ଯେମିତି ହେଲେ ଠିଆ ହେବି, କଣ୍ଟେଷ୍ଟ କରିବି ଇଲେକ୍ସନ, ମତେ ଆପଣ ବିଜେଡି ଟିକେଟ ଦେବାକୁ ବାଧ୍ୟ, ନହେଲେ ମୁଁ ବିଜେପିକୁ ପଳେଇବି। ତ ବିଜୁ ଜନତା ଦଳ ବାଧ୍ୟ ହେଲା ସନାତନ ମହାକୁଡ଼ଙ୍କୁ ଟିକେଟ ଦେବା ପାଇଁ। ସେ ଇଲେକ୍ସନରେ ଟିକେଟ ପାଇଲେ, ଲଢ଼ିଲେ, ଜିତିଲେ। ଜିତିଲା ପରେ ଯେହେତୁ ତାଙ୍କର ବ୍ୟବସାୟିକ ସ୍ୱାର୍ଥ ଅଛି, ଆଉ ସେ ସରକାରଙ୍କ ସହିତ ରହିବା ସ୍ୱାଭାବିକ। ଯୋଉ ଦଳ ସରକାରରେ, ଯୋଉ ଦଳ ପାୱାରରେ, ସେଇଠି କେବଳ ଜଣେ ବିଜନେସମ୍ୟାନ ରହିପାରିବେ। ଯୋଉଥିପାଇଁ ଯୋଉ କାରଣରୁ ସେ ବିଜେଡି ପ୍ରତି ଆନୁଗତ୍ୟ ଦେଖେଇଥିଲେ, ସେଇ କାରଣରୁ ସେ ବର୍ତ୍ତମାନ ବିଜେପି ପ୍ରତି ଆନୁଗତ୍ୟ ଦେଖେଇବା ପାଇଁ ବାଧ୍ୟ। ଏଥିରେ ଅସ୍ୱାଭାବିକତା କିଛି ନାହିଁ।
ନାଇଁ, ସେ କରିପାରନ୍ତି, କିନ୍ତୁ ଗୋଟେ ବଡ଼ କଥା ଦେଖନ୍ତୁ, ତାଙ୍କୁ ନବୀନ ପଟ୍ଟନାୟକ ଏ କଥା କହିଲେ ମଧ୍ୟ, ଯଦି ସେ କହିଦେଇଛନ୍ତି ମୁଁ ବିଜେଡି ଅଛି ଆଉ ରହିବି, କିନ୍ତୁ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସିଏ ବହୁତ ପ୍ରଭାବିତ ହେଇଯିବେ ବା ନବୀନ ପଟ୍ଟନାୟକ ଡରି କିଛି କରିବେ, ମୋର ବିଶ୍ୱାସ ନାହିଁ। କାରଣ ସିଏ ଜଣେ, ମୁଁ କହିଲି, ତାଙ୍କର ଯୋଉ ଇଏ ଅଛି, ସେ ଜଣେ ସାହସୀ ଲୋକ ସେ ଦୃଷ୍ଟିରୁ। ତେଣୁ ସିଏ ଆଉ ନବୀନ ପଟ୍ଟନାୟକ କ୍ଷମତାରେ ନାହାନ୍ତି, ସେ ଜାଣିଛନ୍ତି ନବୀନ ପଟ୍ଟନାୟକ କ୍ଷମତାରେ ନାହାନ୍ତି।